ଧନ୍ୟରେ ଧନ୍ୟ ବିଧାତା, ଧନ୍ୟରେ ଧନ୍ୟ ବିଧାତା, ଦେଲୁ ପୁତ୍ର ଜନମ। ଧନ୍ୟରେ ଧନ୍ୟ ବିଧାତା, ଦେଲୁ ପୁତ୍ର ଜନମ। ଧନ୍ୟରେ ଧନ୍ୟ ବିଧାତା। କାନ୍ଦା ବାପୁ। ଏତେ କାନ୍ଦୁଛୁ କାହିଁକି ରେ? ଓ କାନ୍ଦରା ବାବୁ, କାନ୍ଦରା ଧନ। କାନ୍ଦରା ଧନ। କେଉଁ ତୁଣ୍ଡେ କ୍ଷୀର ଦେବି ବାପୁ?
ତତେ ମୁଁ କେଉଁ ପାଟିରେ କ୍ଷୀର ଦେବି ବାପ? ତୋର 10ଟା ପାଟି ଅଛି ରେ ଧନ।
କେଉଁ ତୁଣ୍ଡେ କ୍ଷୀର ଦେବି ଦଶ ଗୋଟି ବଦନ। ଧନ୍ୟରେ ଧନ୍ୟ ବିଧାତା, ଦେଲୁ ପୁତ୍ର ଜନମ। ଧନ୍ୟରେ ଧନ୍ୟ ବିଧାତା। କାନ୍ଦରା ବାପୁ, କାନ୍ଦରା ମୋ ଧନ।
ଭୟଙ୍କର ଦିଶୁଛି। ଓ ବାପ, ଲୋକେ ଦେଖିଲେ ତତେ ଡରିବେ ଧନ।
ଋଷିକ ବେଶ ନହିଲା ତ ମିଛ। ଗଣିତ କୁମାର ମତେ କରିଛନ୍ତି ପ୍ରଦାନ। ଧନ୍ୟରେ ଧନ୍ୟ ବିଧାତା, ଦେଲ ପୁତ୍ର ଜନମ। ଧନ୍ୟରେ ଧନ୍ୟ ବିଧାତା।
ଝିଅମାନେ, ଏ କି ବଡ଼ ଆଶ୍ଚର୍ଯ୍ୟ କଥା! ଦଶ ମୁଣ୍ଡରୁ ଯେଉଁ ମୁଣ୍ଡେ ଶିର ଲାଗିଛି, ସେ ତୁଣ୍ଡରୁ କ୍ଷୀର ଦେବାରୁ ଶାନ୍ତିରେ ଆଖି ମିଳେଇଲା। ଏବେ ପୁଅକୁ ନେଇ ଚାଲ, ନିର୍ମଳ ଜଳରେ ପାଣି ଗାଧୋଇ ଦେବା।
ଏଉ ମାଉସୀ, ତା ତପ ଏଇ ଦେଖ, ଋଷି ବାପା ପୁଅ ଜନ୍ମ କଥା ଶୁଣି ଆସୁଛନ୍ତି।
ଏ ମା, ଋଷି ବାପା ଆସୁଛନ୍ତି?
ହଁ ମାଉସୀ।
ଆଚ୍ଛା, ଆସ, ତାଙ୍କେ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଥିବା।
ଚାଲ ମାଉସୀ।
ଏଇ ତ ଋଷି ବାବା ଯାଇଥିଲେ ବଗିଚା ଭିତରେ ବୁଲିବା ପାଇଁ।
ପୁଅର ଜନ୍ମ କଥା ଶୁଣି ଏଇ ତ ଧାଇଁ ଧାଇଁ ଆସୁଛନ୍ତି ତ ସେ।